ଆଜିର ଭିଡ଼ିଓରେ ଆମେ ଓଡ଼ିଶାରେ ସୋମବଂଶୀ ଶାସନ ବିଷୟରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସୋମବଂଶୀ ରାଜାମାନଙ୍କର ଅନ୍ୟ କେଉଁ ନାମରେ ପରିଚିତ? ତାହେଲେ ଯେଉଁ ସୋମବଂଶୀ ରାଜାମାନେ ଓଡ଼ିଶାରେ ଥିଲେ, ତାଙ୍କୁ ଅନ୍ୟ କେଉଁ ନାମରେ ଜାଣନ୍ତି ନା କେଶରୀ ବଂଶ। ମନେ ରଖନ୍ତୁ, ସୋମବଂଶୀ ରାଜା ଯିଏ, କେଶରୀ ବଂଶ ରାଜା ମାନେ ସେଇ। ସୋମବଂଶୀ ରାଜାମାନେ କେଉଁ କ୍ଷତ୍ରିୟ ବଂଶର ଥିଲେ ନା, ମନେ ରଖନ୍ତୁ, ସୋମବଂଶୀୟ ରାଜାମାନେ କେଉଁ କ୍ଷତ୍ରିୟ ବଂଶର ନା ଚନ୍ଦ୍ରବଂଶୀୟ ଅଟନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସେହିପରି ସୋମବଂଶ କିଏ ସ୍ଥାପନ କରିଥିଲେ ନା ଉଦୟନା। ମନେ ରଖନ୍ତୁ, ରାଜା ଉଦୟନା, ଯିଏକି ସୋମବଂଶ ପ୍ରଥମେ ସ୍ଥାପନ କରିଥିଲେ। ଜନ୍ମେଜୟ କେବେ ସିଂହାସନ ଆରୋହଣ କରିଥିଲେ ନା 882 ଖ୍ରୀଷ୍ଟାବ୍ଦରେ ରାଜା ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ, ମନେ ରଖନ୍ତୁ। ସେହିପରି ଜନ୍ମେଜୟ କ'ଣ କ'ଣ ଉପାଧି ଗ୍ରହଣ କରିଥିଲେ? ଯେଉଁ ରାଜା ଜନ୍ମେଜୟ ଥିଲେ, 882ରେ ସିଂହାସନ ଆରୋହଣ କରିଥିଲେ। ସେ କ'ଣ କରିଥିଲେ ନା ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି। ତାହେଲେ ଜନ୍ମେଜୟ ତିନୋଟି ଉପାଧି ଗ୍ରହଣ କରିଥିଲେ, ମନେ ରଖନ୍ତୁ। ଗୋଟେ ହେଲା ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି। ତାହେଲେ ସେ ଯେଉଁ ଜନ୍ମେଜୟ କ'ଣ କରିଥିଲେ ନା ରାଜା ରଣଭଞ୍ଜଙ୍କୁ ପରାସ୍ତ କରିଥିଲେ। ଆଉ କ'ଣ କଳୁଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। କିଏ ନା ଜନ୍ମେଜୟ। ତାହେଲେ ଜନ୍ମେଜୟଙ୍କ ରାଜଧାନୀ କ'ଣ ଥିଲା ନା ସୁବର୍ଣ୍ଣପୁର। ମନେ ରଖନ୍ତୁ, ଜନ୍ମେଜୟଙ୍କ ରାଜଧାନୀ ଥିଲା ସୁବର୍ଣ୍ଣପୁର, ଯେଉଁଟା ଏବେ ସୋନପୁର କୁହାଯାଉଛି। ପ୍ରଥମ ଯଯାତି କେବେ ସିଂହାସନ ଆରୋହଣ କରିଥିଲେ? ତାହେଲେ 922 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯଯାତି ସିଂହାସନ ଆରୋହଣ କରିଥିଲେ। ତାହେଲେ ତାଙ୍କ ରାଜଧାନୀ କ'ଣ ଥିଲା ନା ଯଯାତି ନଗର। ମନେ ରଖନ୍ତୁ, ପ୍ରଥମ ଯଯାତିଙ୍କ ରାଜଧାନୀ ଥିଲା ଯଯାତି ନଗର। ତାପରେ ଦ୍ୱିତୀୟ ଯଯାତି କେବେ ରାଜା ହୋଇଥିଲେ ନା ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ରାଜା ହେଇଥିଲେ। ତାହେଲେ ଦ୍ୱିତୀୟ ଯଯାତି ପୂର୍ବରୁ ଆହୁରି ବହୁତ ରାଜା ଶାସନ କରିଥିଲେ, ମାନେ ସେମାନଙ୍କ ବିଷୟରେ ଇତିହାସରେ ବେଶୀ ସୂଚନା ମିଳେ ନାହିଁ। ତାହେଲେ ଦ୍ୱିତୀୟ ଯଯାତି କେବେ ନା 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ଆସିଛି। ସେହିପରି ଯାଜପୁରଠାରେ ଅଶ୍ୱମେଧ ଯଜ୍ଞ କିଏ କରିଥିଲେ ନା ଦ୍ୱିତୀୟ ଯଯାତି। ମନେ ରଖନ୍ତୁ, ଯାଜପୁରଠାରେ ଅଶ୍ୱମେଧ ଯଜ୍ଞ ଦ୍ୱିତୀୟ ଯଯାତିଙ୍କ ଦ୍ୱାରା କରାଯାଇଥିଲା। ଭୁବନେଶ୍ୱରଠାରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା କାହା ଦ୍ୱାରା ନା ସେ ଯେଉଁ ଭୁବନେଶ୍ୱରଠାରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ, ଏଟା ମଧ୍ୟ ଦ୍ୱିତୀୟ ଯଯାତି କେଶରୀଙ୍କ ଦ୍ୱାରା ଆରମ୍ଭ କରିଥିଲେ। ତାହେଲେ ଦ୍ୱିତୀୟ ଯଯାତି କେଶରୀ ଯିଏକି ଅଶ୍ୱମେଧ ଯଜ୍ଞ କରିଥିଲେ ଯାଜପୁରଠାରେ ଏବଂ ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ସେଇ ଆରମ୍ଭ କରିଥିଲେ। ଆଉ ଲିଙ୍ଗରାଜ ମନ୍ଦିରଟା ଶେଷ କାହା ଦ୍ୱାରା ହେଇଥିଲା ନା ଉଦ୍ୟତ କେଶରୀ। ଉଦ୍ୟତ କେଶରୀଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିର କାର୍ଯ୍ୟ ଶେଷ ହୋଇଥିଲା। ଆରମ୍ଭ ହୋଇଥିଲା ଯଯାତି କେଶରୀ, ଶେଷ କରିଥିଲେ ଉଦ୍ୟତ କେଶରୀ, ମନେ ରଖିବେ। ଦ୍ୱିତୀୟ ଯଯାତି କେଉଁମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ ନା ଭୌମ୍ୟକର। ମନେ ରଖନ୍ତୁ, ଯେଉଁ ଭୌମ୍ୟକର ରାଜବଂଶ ରାଜାମାନେ ଓଡ଼ିଶା ଶାସନ କରିଥିଲେ, ସେ ଭୌମ୍ୟକର ରାଜାମାନଙ୍କୁ ପରାସ୍ତ କରି କ'ଣ କରିଥିଲେ ନା ଦ୍ୱିତୀୟ ଯଯାତି ଓଡ଼ିଶା ଅଧିକାର କରିଥିଲେ। ତାହେଲେ ସେ କେଉଁ ଉପାଧି ଗ୍ରହଣ କରିଥିଲେ ନା ମହାଧିରାଜ ଉପାଧି। ମନେ ରଖନ୍ତୁ, ଦ୍ୱିତୀୟ ଯଯାତି ମହାଧିରାଜ ଉପାଧି ଗ୍ରହଣ କରିଥିଲେ। କେଶରୀ ବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ। ମନେ ରଖନ୍ତୁ, କେଶରୀ ବଂଶର ଶେଷ ରାଜା କର୍ଣ୍ଣଦେବ ଥିଲେ, ଯିଏକି 1110 ଖ୍ରୀଷ୍ଟାବ୍ଦରେ କର୍ଣ୍ଣଦେବଙ୍କୁ ପରାସ୍ତ କରି ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। ମନେ ରଖ। କେଶରୀ ବଂଶର ପ୍ରସିଦ୍ଧ କୀର୍ତ୍ତି ବା କଳାକୃତି ଗୁଡ଼ିକ କ'ଣ ଥିଲା? ତାହେଲେ କେଶରୀ ବଂଶ ରାଜାମାନଙ୍କ ଦ୍ୱାରା ପ୍ରସିଦ୍ଧ ଥିଲା ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ମହାବିନାୟକ ମନ୍ଦିର। ଏଗୁଡ଼ିକ ସବୁ ପ୍ରସିଦ୍ଧ ମନ୍ଦିର ଥିଲା, ସେମାନେ ନିର୍ମାଣ କରିଥିଲେ। ତାହେଲେ ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ନା କେଲାବତୀ ଦେବୀ। ମନେ ରଖନ୍ତୁ, କେଲାବତୀ ଦେବୀ ଯିଏକି ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ ଏବଂ ଉଦ୍ୟତ କେଶରୀଙ୍କ ମାତା ଥିଲେ କେଲାବତୀ ଦେବୀ ଏବଂ ଦ୍ୱିତୀୟ ପରଶୁରାମ। ତାହେଲେ ସେ ଯେଉଁ ବ୍ରହ୍ମେଶ୍ୱର ମନ୍ଦିରରେ ଗୋଟେ ଅଛି ଅଭିଲେଖ, ସେ ଅଭିଲେଖରେ ଧର୍ମରଥଙ୍କୁ ଦ୍ୱିତୀୟ ପରଶୁରାମ ରୂପେ କୁହାଯାଇଛି। ଲିଙ୍ଗରାଜ ମନ୍ଦିରରେ ଥିବା ଜଗମୋହନ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଉଦ୍ୟତ କେଶରୀ ନିର୍ମାଣ କରିଥିଲେ ଲିଙ୍ଗରାଜ ମନ୍ଦିରରେ ଥିବା ଜଗମୋହନଟାକୁ। ତାପରେ ସୋମବଂଶୀ ଶାସନ କାଳରେ ମୁଖ୍ୟମନ୍ତ୍ରୀ କ'ଣ କହନ୍ତି ନା ମନ୍ତ୍ରୀ ତିଲକ। ତାହେଲେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ରାଜାଙ୍କର, ତାଙ୍କୁ ମନ୍ତ୍ରୀ ତିଲକ କହୁଥିଲେ ସୋମବଂଶୀ ଶାସନଙ୍କ ସମୟରେ। ସେହିପରି କମାଣ୍ଡର ଇନ୍ ଚିଫ୍କୁ ମହାସେନାପତି କୁହାଯାଉଥିଲା, ମନେ ରଖିବେ। ସେହିପରି କେଶରୀର ରାଜାମାନଙ୍କ ସମୟରେ ପ୍ରଦେଶକୁ କ'ଣ କୁହାଯାଉଥିଲା ନା ମଣ୍ଡଳ କୁହାଯାଉଥିଲା ଏବଂ ସବୁଠାରୁ ଛୋଟ ଅଞ୍ଚଳକୁ ଗ୍ରାମ କୁହାଯାଉଥିଲା କେଶରୀ ବଂଶଙ୍କ ସମୟରେ ଏବଂ ପ୍ରଦେଶକୁ ମଣ୍ଡଳ କୁହାଯାଉଥିଲା। ଏଇଟା ବି ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thanks for watching. Take care. Bye bye.